କିସମ ଦେଖନ୍ତୁ, ଏଠି ଆମର ମୁଁ ଯେଉଁ ବାଗାନ କରିଛି, ଏଠି ଆମର ଲେଙ୍ଗଡ଼ା, ଅମ୍ରପଲ୍ଲୀ ଆଉ ଦଶରୀ, ହେମସାଗର ଆଉ ଆଲଫାନ୍ସୁ। ଆଲଫାନ୍ସୁ ଯେଉଁ ଭେରାଇଟିଟା ଅଛି, ଆକ୍ଚୁଆଲି ସେଟା ଅରିଜିନାଲ ଆଲଫାନ୍ସୁ ନୁହେଁ, କିନ୍ତୁ ହର୍ଟିକଲଚର ବାଲା ଆମକୁ ଆଲଫାନ୍ସୁ ବୋଲି ଦେଇଛନ୍ତି। କିନ୍ତୁ ସେଟା ଏବେ ମାର୍କେଟରେ ଏତେ ଡିମାଣ୍ଡ ନାହିଁ। ଭଲ ଡିମାଣ୍ଡ ହେଉଛି ଦଶରୀ, ହେମସାଗର ଆଉ ଅମ୍ରପଲ୍ଲୀ, ମଲ୍ଲିକା, ଏଇଗୁଡ଼ାର ଟିକେ ଡିମାଣ୍ଡ ରହୁଛି ମାର୍କେଟରେ।
କେତେ ମାସ ଭିତରେ ରହୁଛି ସେଗୁଡ଼ା ଫଳ ଆପଣଙ୍କର ପ୍ରଫିଟେବଲ?
ଫଳ ଆମର ରହୁଛି 2 ମାସ କଣ୍ଟିନ୍ୟୁ ଆମକୁ ବିକିବା ପାଇଁ ସମୟ ଲାଗିଯାଉଛି।
ବଜାରଟା କୋଉଠୁ ପାଉଛନ୍ତି?
ବଜାର ଏଠି ରାଉରକେଲା VSS ମାର୍କେଟରେ ଆମେ ସେଲ୍ କରିଦେଉଛୁ, ଆଉ ଯେଉଁଗୁଡ଼ା ରହିଯାଉଛି ସେଟା କୋଲ୍ଡ ଷ୍ଟୋର୍ ଅଛି, ସେଠି ବି କିଛି ରଖିଦେଉଛୁ।
ଏଠି ପାଖରେ କୋଲ୍ଡ ଷ୍ଟୋରେଜ ଅଛି ଗଭର୍ଣ୍ଣମେଣ୍ଟର ସେଗୁଡ଼ା ସବୁ?
ଆଜ୍ଞା।
ଏଇ ଯୋଉ ଦଉଛନ୍ତି ଆମ୍ବ ଗୁଡା ଅଲଗା ଜିଲ୍ଲାକୁ ବି ଦଉଛନ୍ତି କି ଖାଲି ନିଜର ଏଇ ସୁନ୍ଦରଗଡ଼?
ନାଇଁ, ଆମର ଏଠି ଲୋକାଲରେ ହିଁ ଆମେ ରିଟେଲରେ ସବୁ ସେଲ୍ କରିଦେଉଛୁ।
ଆଚ୍ଛା, ଆଲଫାନ୍ସୋ ଆମ୍ବ ବିଷୟରେ ଟିକେ କହିଦେବେ ନା?
ଆଲଫାନ୍ସୋ ଆମ୍ବ ଆକ୍ଚୁଆଲି ସେଟା କହିଲି ଯେମିତି ଏଇଟା ଆଲଫାନ୍ସୋ ଯେଉଁ କହିଛନ୍ତି, କିନ୍ତୁ ସେଟା ଅରିଜିନାଲ ଆଲଫାନ୍ସୋ ନୁହେଁ। ଆମେ ଯେତେବେଳେ ମାର୍କେଟକୁ ନେଉ ସେ ଭେରାଇଟିକୁ ବିକିବା ପାଇଁ, ଆଉ କାଷ୍ଟମର ପଚାରନ୍ତି ଆମକୁ କି ଏଇଟା କି ଭେରାଇଟିର ଆମ୍ବ, ତ ଆମେ କହୁ ସେଟା ଆଲଫାନ୍ସୋ। ତ କାଷ୍ଟମର ମାନେ ହସି ଦିଅନ୍ତି, କହନ୍ତି କି ନାଇଁ ନାଇଁ, ଏଟା ଅରିଜିନାଲ ଆଲଫାନ୍ସୋ ନୁହଁ, ଅରିଜିନାଲ ଯେଉଁ ଆଲଫାନ୍ସୋ ତାର ରେଟ୍ ବହୁତ ହାଇ ଅଛି ବୋଲି କହନ୍ତି। କିନ୍ତୁ ଆମେ କହୁ କି ସାର୍ ଦେଖନ୍ତୁ, ଆମକୁ ହର୍ଟିକଲଚର ବାଲା ଯେମିତି କହିଛନ୍ତି ଆମେ ସେଇ ହିସାବରେ ଆପଣଙ୍କୁ ଭେରାଇଟିର ନାଁ କହୁଛୁ।
ଆଲଫାନ୍ସୋଟା କଣ କେମିତି ରେଟରେ ବିକ୍ରି ହଉଛି?
ସେଇ 40 ଟଙ୍କା, 50 ଟଙ୍କା, ମ୍ୟାକ୍ସିମମ୍ 70 ଟଙ୍କା ଖଣ୍ଡେ ଯାଏ, ତାଠୁ ଉପରେ ଆଉ ଯାଏନି।
କେତେ ଜାଗାରେ ଆମ୍ବ ଚାଷ କରୁଛନ୍ତି?
ମୋର ନିଜଟା ପାଖାପାଖି 2 ଏକର ପାଖାପାଖି ହେବ।
କେତେଟା ଗଛ?
300 ଖଣ୍ଡେ ଗଛ ଅଛି ମୋର।
କେମିତି ଭାଗ କରିକି ଲଗେଇଛନ୍ତି ଗଛ ଗୁଡା? କୋଉ ଗଛ କେତେଟା ଲଗେଇଛନ୍ତି?
ଭାଗ ସେମିତି ଡିଷ୍ଟାନ୍ସକୁ ଦେଖିବାକୁ ଗଲେ 25 ଫୁଟ ବାଇ 25 ଫୁଟରେ ଲଗା ହେଇଛି ଗଛ। ଏବେ ମୋର ପାଖାପାଖି 15 ବର୍ଷ ହେଇଗଲାଣି, ଗଛଟା ବହୁତ ବଡ଼ ବଡ଼ ହେଇଗଲା ଆଉ ଡାଳ ସବୁ ପ୍ରାୟ ସଟି ଆସିଲାଣି। ଆଉ ଏଇଟା ଏଇ ବଗିଚାର ଯେଉଁ ଦେଖୁଛନ୍ତି, ଏଇଟା 9, 10 ବର୍ଷ ଖଣ୍ଡେ ହେଉଛି। ଏଇଟା ଛୋଟ ଛୋଟ ଅଛି, ଆଉ ତଳ ବଗିଚାଟା ବଡ଼ ବଡ଼ ଗଛ ଅଛି ସେଠି। ଏଇଟା ଭର୍ମି କମ୍ପୋଷ୍ଟ କରାହେଇଛି, ଆମେ କରିଛୁ। ଏଇଟା ହର୍ଟିକଲଚର ବାଲା ଆମକୁ ଦେଇଛନ୍ତି। ଏଥିରେ ଗୋବର ପକେଇକି ଆମେ ଏଠି ଜିଆ ଛାଡ଼ୁଛୁ। ସେ ଜିଆ ମାଧ୍ୟମରେ ସେଟା ଭର୍ମି କମ୍ପୋଷ୍ଟ ତିଆରି ହେଉଛି। ଆଉ ସେ ଯେତେବେଳେ ରେଡ଼ି ହେଇଯାଉଛି, ସେତେବେଳେ ସେ ଖତକୁ ଆମେ ଯେକୌଣସି ଚାଷରେ ଭେଣ୍ଡି, ଲଙ୍କା, ବାଇଗଣ, କଖାରୁ ଏମିତି ସବୁ ଗଛ ମୂଳେ ଦେଉଛୁ। ସେତେବେଳେ ସେ ଗଛର ହୃଷ୍ଟପୃଷ୍ଟ ଅଧିକା ରହୁଛି, ଅମଳ ବି ଅଧିକା ହେଉଛି। ଆଉ ଜୈବିକ ସାର ଦେଇକରି ଯେଉଁ ଇଏ କଲେ ତାର ଭଲ ଟେଷ୍ଟ ବି ରହୁଛି ଆଉ ମାର୍କେଟରେ ଡିମାଣ୍ଡ ବି ଭଲ ରହୁଛି। ସେଇଥିପାଇଁ ଆମେ ସବୁବେଳେ ଏବେ ଜୈବିକ ସାରରେ ହିଁ ଅମଳ କରୁ।
ଜୈବିକ ଆଉ ରାସାୟନିକ ସାର ଭିତରେ ଜୈବିକଟା ପ୍ରଫିଟେବଲ ନା?
ଆଜ୍ଞା।
କଣ କଣ ପ୍ରଫିଟ ରହୁଛି ଏଇଥିରେ ଯୋଉଟା କି ରାସାୟନିକ ସାର ଭିତରେ ରହିପାରୁନି, ଚାଷ ଭିତରେ ପ୍ରଫିଟ ଆସିପାରୁନି?
ଦେଖନ୍ତୁ, ଏଟା ଯେଉଁ କେମିକାଲ ସାର ଯେଉଁ ଆସୁଛି ଆମର, ସେଗୁଡ଼ା ଟିକେ ମହଙ୍ଗା, ବହୁତ କଷ୍ଟଲି ପଡ଼ିଯାଉଛି ଆମକୁ। ଆଉ ଜୈବିକ ସାରଟା କମ୍ ଇଏରେ ମିଳିଯାଉଛି ଆଉ ଶସ୍ତାରେ ହେଉଛି ଆଉ ଭଲ ଇଏ ଦେଉଛି। ଆଉ ଜମିଟା ଯେତେବେଳେ ଆମେ କେମିକାଲ ସାର ୟୁଜ୍ କରୁଛୁ, ଜମି ବି ଖରାପ ହେଇଯାଉଛି ଦିନକୁ ଦିନ, ଦିନକୁ ଦିନ ସେ ତାର ଅମଳର କ୍ଷମତା କମିଯାଉଛି, ଯଦ୍ୱାରା କି ଆମେ ଏଇଟା ଜୈବିକ ଖତକୁ ଆମେ ଇଏ କଲୁ, ଅପନାଇଲୁ, ଆଉ ଏବେ ଜୈବିକ ସାରରେ ହିଁ ଚାଷ କରାହେଉଛି।